ଖାଦ୍ୟ ପରମ୍ପରାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ପଖାଳର ମହତ୍ତ୍ୱ ବଢ଼ାଇବାକୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପଖାଳ ଦିବସ ପାଳିଛନ୍ତି। ପାରମ୍ପରିକ ଓଡ଼ିଆ ବାସନରେ ପଖାଳ ସହ ନାନା ବ୍ୟଞ୍ଜନ ଖାଇଛନ୍ତି ନବୀନ। ପଖାଳ ମୋର ପସନ୍ଦ ବୋଲି ସେ କହିଛନ୍ତି।
ପଖାଳ ମୋର ପସନ୍ଦ।
ଏହାସହ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଖରାବେଳରେ ପଖାଳର ଚାହିଦା କାହିଁରେ କ'ଣ। ରାଜ୍ୟର କୋଣ ଅନୁକୋଣରେ ଆଜି ପଖାଳ ଖାଇଛନ୍ତି ପଖାଳ ପ୍ରେମୀ। କେଉଁଠି ଘରେ ରହି ତ ଆଉ କେଉଁଠି ଭିନ୍ନ ଢଙ୍ଗରେ। ସମ୍ବଲପୁର ଟାମ୍ପରକେଲା ଗାଁରେ ବଣଭୋଜିରେ ହୋଇଛି ପଖାଳ ଆସର। ଦହି ପଖାଳ ସାଙ୍ଗକୁ ବଢ଼ିଚୁରା, ମାଛ ଭଜା, ଚିକେନ କଷା ସାଙ୍ଗକୁ 20 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆମ୍ବ ତୋଟାରେ ଆୟୋଜିତ ଭୋଜିରେ ମାଟି ପାତ୍ରରେ ପରସା ଯାଇଥିଲା ପଖାଳ।
ଖୁସିର ତ ମାହୋଲ ତ ବହୁତ ଅଛି। ଆମର ଯୁବକ ସଂଘ, ମହେଶପୁର ଯୁବକ ସଂଘ ଯେହେତୁ ଏତେ କାର୍ଯ୍ୟକ୍ରମ ଭଲ କରି ଆମେ ଆୟୋଜନ କରିଛୁଁ, ସବୁ ଆମର ମେମ୍ବରଙ୍କୁ ତ ମୁଇଁ କୃତଜ୍ଞତା ଜଣାମି। ପହଲା ଆମର ଟାପରକେଲା ଗାଁରେ ଏଇଟା ଗୋଟେ ଇ ବାତା ମାହୋଲରେ ଆମର ଗୋଟେ କରିଛନ୍।
ପଖାଳ ଦିବସ ଆମେ ମୋବାଇଲରେ, ୟୁଟ୍ୟୁବରେ ଦେଖୁ, ସେ ଦେଖିଲୁ, ଆମକୁ ବହୁତ ପସନ୍ଦ ଲାଗଲା ପଖାଳ ଦିବସ। ପଖାଳ ଦିବସ 20 ମାର୍ଚ୍ଚରେ କରାହେଉଛି, ବିଶ୍ୱ ଦିବସ ପାଳନ କରାହେଉଛି ପଖାଳ ଦିବସ। ସେଥିଲାଗି ଆମେ ଗୋଟେ ଭଲ ଜିନିଷଟା ବୋଲି ଆମେ ଭାବନା କଲୁ। ଆଇଟମ୍ ତ ଆଜ୍ଞା 20 ପ୍ରକାରର ଆଇଟମ୍ ହେଇଛେ।
କେନ୍ଦୁଝରର ମଣ୍ଡୁଆଠାରେ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମ ନୀଳାଚଳ ସେବକ ସଂଘ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ସ୍ଥାନୀୟ ପ୍ରସିଦ୍ଧ ଫୁଲବଡ଼ି ସହ ପଖାଳ ଖାଇଛନ୍ତି ଆଶ୍ରମ ଅନ୍ତେବାସୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ପଖାଳ ଦିବସ ପାଳନ କରିଛନ୍ତି। ନିଜ ସାଥୀଙ୍କ ସହ ସେ ପଖାଳର ମଜା ଉଠାଇଛନ୍ତି।
ଆଜିର ଦିନଟିକୁ ଓଡ଼ିଆ ଭାବରେ ନିଜକୁ ଗର୍ବିତ ମନେ କରିବା ସଙ୍ଗେ ସଙ୍ଗେ ଏ ପଖାଳ ଦିବସଟିକୁ ପାଳନ କରିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଆଜି ଉତ୍ସାହର ସହିତ ତାକୁ ପାଳନ କରୁଛୁ। ଆଉ ଏ ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସହରର ଚାକଚକ୍ୟ, ଫାଷ୍ଟଫୁଡର ଜମାନାରେ ବି ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆ ପ୍ରାଣର ପ୍ରତୀକ ହେଉଛି ପଖାଳ। ଗାଁ ହେଉ ବା ସହର, ସବୁଠି ପାଳନ ହେଉଛି ପଖାଳ ଦିବସ। Bureau report, Kalinga TV.